ମୀନାଝୋଲାରେ ଗାଧୋଇଲା ବେଳେ ଦୁଇ ବାଳକ ବାଳିକା ନିଖୋଜ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ବହୁ ପୁରାତନ ଶୈବପୀଠ ଶ୍ରୀ ମୀନାଝୋଲାଠାରେ ସୋମବାର ଦିନ କନ୍ଧମାଳ ଜିଲ୍ଲାର ଶ୍ରୀରାମପୁର କଲୋନୀରୁ ଚାରିଗୋଟି ଅଟୋ ଗାଡ଼ି ଯୋଗେ 30ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନେ ଶ୍ରାବଣ ମାସର ଶେଷ ସୋମବାର ମୀନକେତନେଶ୍ୱରକୁ ଦର୍ଶନ କରିବା ପାଇଁ ଆସିଥିଲେ। ସମସ୍ତେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇ ଠାକୁର ଦର୍ଶନ କରି ଫେରିବା ପରେ ପୁଣି ଆଉଥରେ ଗାଧୋଇବା ପାଇଁ ଦୁଇ ଜଣ ବାଳକ ବାଳିକା ତ୍ରିବେଣୀ ଘାଟକୁ ଯାଇ ଫେରିନଥିବା ସୂଚନା ମିଳିଛି। କିଛି ସମୟ ଖୋଜାଖୋଜି ପରେ କୌଣସି ଖବର ନ ମିଳିବାରୁ ସ୍ଥାନୀୟ ବାସିନ୍ଦା ଚନ୍ଦ୍ରପୁର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ବିଭାଗୀୟ କର୍ମଚାରୀ ସଙ୍ଗେ ସଙ୍ଗେ ପହଞ୍ଚି ଅନୁସନ୍ଧାନ ଜାରି ରଖିଲେ। ଖବର ଆମର ହସ୍ତଗତ ହୋଇଛି। ବର୍ତ୍ତମାନ ସୁଦ୍ଧା କୌଣସି ଖବର ଜଣାପଡ଼ିନାହିଁ। ସୂଚନା ଅନୁଯାୟୀ ଶ୍ରୀରାମପୁର କଲୋନୀର ସ୍ମୃତି ବଡ଼ସେଠ ବୟସ 10 ଓ ରତ୍ନାକର ବଡ଼ନାୟକ ବୟସ 11 ନିଖୋଜ ଥିବା ଜଣାପଡ଼ିଛି। ଖବର ପାଇ ଚନ୍ଦ୍ରପୁର ତହସିଲଦାର ଅଶୋକ ତ୍ରିପାଠୀ, ଚନ୍ଦ୍ରପୁର ଥାନାର ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଛନ୍ତି। ଚନ୍ଦ୍ରପୁରରୁ ବିଜୟ ଓଲାଙ୍କ ରିପୋର୍ଟ।
ହଁ ବୋଲବା କଲେ।
ମୁଁ ବୁଲା ଦଉଛି।
ସବୁ ଲୋକ ମୀନା ଜଲା ଆସା ଗୋ ପିଚରେ ମଲି ଗୋ ପିଚରେ ମଲି ଆଗବୁ ଗୋ ଆଗବୁ।
ଚନ୍ଦ୍ରପୁର ବ୍ଲକର ଏକ ପବିତ୍ର ପୁରାତନ ଶୈବପୀଠ ଶ୍ରୀ ମୀନାଝୋଲା। ଏଠାରେ ତ୍ରିବେଣୀ ସଙ୍ଗମ ରହିଛି। ତିନୋଟି ନଦୀର ସଙ୍ଗମ ସ୍ଥଳ ମୀନାଝୋଲା। ଏହି ମୀନାଝୋଲାକୁ ଶ୍ରାବଣ ମାସର ଶେଷ ସୋମବାର ଦିନ ସୁଦୂର କନ୍ଧମାଳ ଜିଲ୍ଲାରୁ 30 ଜଣ ଭକ୍ତ ଆସି ସେଠାରେ ସ୍ନାନ କରିଥିଲେ ଏବଂ ଠାକୁର ଦର୍ଶନ କରିଥିଲେ। କରି ଫେରିଲା ପରେ ପୁଣି ତାଙ୍କେ ପରିବାର ସହ ଆସିଥିଲେ। ଦୁଇ ଜଣ ବାଳିକା ପୁଣି ଆଉଥରେ ସେ ତ୍ରିବେଣୀ ସଙ୍ଗମକୁ ଗାଧୋଇବାକୁ ଯାଇ ନିଖୋଜ ଥିବା ଖବର ମିଳିଛି। ସେ ଦୁଇ ଜଣ ବାଳକ ବାଳିକା ମଧ୍ୟରୁ ସ୍ମୃତି ବଡ଼ସେଠ 11 ବର୍ଷ ଜଣେ ବାଳିକା ଏବଂ ରତ୍ନାକର ବଡ଼ନାୟକ ବାଳକ ବର୍ତ୍ତମାନ ସୁଦ୍ଧା ନିଖୋଜ ଥିବା ଜଣାପଡ଼ିଛି। ଖବର ପାଇ ଚନ୍ଦ୍ରପୁର ବ୍ଲକର ଅଗ୍ନିଶମ କର୍ମଚାରୀମାନେ ବର୍ତ୍ତମାନ ଅନୁସନ୍ଧାନ ଜାରି ରଖିଛନ୍ତି ଏବଂ ବର୍ତ୍ତମାନ ସେଠାରେ ଚନ୍ଦ୍ରପୁର ତହସିଲଦାର ଅଶୋକ ତ୍ରିପାଠୀ ଏବଂ ପୋଲିସ ବିଭାଗର କର୍ମଚାରୀମାନେ ଆସି ଅନୁସନ୍ଧାନ ଜାରି ରଖିଥିବା ଆମର ସୂଚନା ହସ୍ତଗତ ହୋଇଛି। ଚନ୍ଦ୍ରପୁର ବ୍ଲକରୁ ବିଜୟ ପ୍ରସାଦ ଉଲାକା, ଓଟିଏନ୍ ପ୍ରତିନିଧି, ରାୟଗଡ଼ା ଜିଲ୍ଲା।